କଥା କହୁଛି କାଠ ତିଆରି ଜିନିଷ, ସତେ ଯେମିତି ଜୀବନ୍ତ ହୋଇ ସାମ୍ନାରେ ଠିଆ ହୋଇଛି। ଏଭଳି କାଠ କାରିଗରୀରେ ଅସାଧାରଣ ଦକ୍ଷତା ହାସଲ କରିଛନ୍ତି କେନ୍ଦୁଝର ଜିଲ୍ଲାର ଜଣେ କାରିଗର। ସେ ତିଆରି କରୁଥିବା ବିଭିନ୍ନ ପ୍ରତିମୂର୍ତ୍ତି ଜ୍ୱଳନ୍ତ ହୋଇ ଠିଆ ହୁଏ। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁର ରଘୁନାଥ ସୂତାର। ବୟସ 86 ଟପିଲାଣି, ହେଲେ ଏବେ ବି ସେ ଚଳାଇଛନ୍ତି ନିଜ କାମ। କାଠ କାମ କରି ପାରଦର୍ଶିତା ହାସଲ କରିଛନ୍ତି ସେ। ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସହ ଜୀବଜନ୍ତୁଙ୍କୁ ଅତି ଜୀବନ୍ତ ଭାବେ ଠିଆ କରିଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ବାଦ୍ୟଯନ୍ତ୍ର ମଧ୍ୟରେ ସେ ତିଆରି କରିବାରେ ସିଦ୍ଧହସ୍ତ। ଏକଦା ଥରେ ସେ ଅମୁହାଁ ଟଙ୍କା ବାକ୍ସ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ପାଲଟିଥିଲେ।
60-70 ବର୍ଷ ତଳରୁ କାମ କଲେଣି। ବା ଇଏ ବାପାଙ୍କ ପାଖରୁ ସିଏ ଯେତେବେଳେ କାମ କରୁଥିଲେ, ଏଇ ଯେଉଁ ଘରମାନଙ୍କର ଇଏ ଲଗାଉଥିଲେ, କିନ୍ତୁ ମୁଁ ତାଠୁ ଦେଖିଛି ଭଲ ହେବ କାମ, ତାଠୁ ବାପାଙ୍କଠୁ ଭଲ କାମ କନି। ଏ କାଠରେ ସବୁ ଏ ଯେଉଁ ଇଏ ମୂର୍ତ୍ତି ଫୂର୍ତ୍ତି କରେ, ଆଉ ବେହେଲା, ବେଞ୍ଜ ଆଉ ଗୀତାରା ଏଗୁଡ଼ା ସବୁ କରେ। ବାକ୍ସଟା ଇଏ ନିଜ ବୁଦ୍ଧି ଅନୁସାରେ କରିଛି, ସେଟାକୁ ଇଏ କେହି ଖୋଲି ପାରିବେନି ଆଜ୍ଞା। ହେଉଛି ବାକ୍ସ କରେ, ଆଉ ଇଏ ଗୀତାରା ଫିତାରା ସେ ତାକୁ କରେ, ଏଗୁଡ଼ା ଏମିତି ସବୁ କାମ କରେ।
ରଘୁନାଥ ତାଙ୍କ ବାପା ଜଗବନ୍ଧୁଙ୍କଠାରୁ କାମ ଶିଖିଥିଲେ, ହେଲେ ସେ କାଠରେ କିଛି ନୂଆ ତିଆରି କରିବାରେ ଆଗ୍ରହୀ ଥିଲେ। ବହୁତ ବର୍ଷ ପୂର୍ବେ ସେ କାଠରେ ସାଇକେଲ ତିଆରି କରିଥିଲେ, ଆଉ ତାହାକୁ ଦେଖିବାକୁ ବହୁତ ଲୋକ ଆସିଥିଲେ। ସବୁବେଳେ ରଘୁନାଥ କାଠ ତିଆରି ଜିନିଷ ତିଆରି କରି କଟକ ସହରକୁ ବିକ୍ରି ପାଇଁ ନେଇଥାନ୍ତି, ଯେଉଁଥିପାଇଁ ସେ ସମଗ୍ର ଅଞ୍ଚଳରେ ଗୌରବ ହାସଲ କରିଛନ୍ତି। ନିର୍ଜୀବ କାଠକୁ ଜୀବନ୍ତ ରୂପ ଦିଅନ୍ତି ରଘୁନାଥ। ତାଙ୍କର ଏହି ସାଧନା ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ସେ। ତେବେ ରଘୁନାଥଙ୍କ ବିଷୟରେ କେହି ନ ଜାଣିବା ବଣମଲ୍ଲୀରେ ବଣ ଫୁଟି ଝଡ଼ି ପଡ଼ିବା ସଦୃଶ ହୋଇଛି।
ବାପା ତ ପୁରା କାଠ କାରିଗର, ଖୋଦେଇ କାମର ସେ ଭଲ କାମ କରନ୍ତି, ତାଙ୍କର ବି ବହୁତ ଭଲ ନାଁ ଅଛି। ଆଉ ମୁଁ ବି ଥରେ ଏମିତି ବାହାରକୁ ଯାଇଥିଲି, ତାଙ୍କ ବାପା କାମ କରିଥିଲେ ସେ ଯେଉଁ ଓସ୍ତପାଳ ବୋଲି ଗୋଟେ ଜାଗା। ସେ ମୋତେ ପଚାରିଲେ, କହିଲେ ତୁମେ ଚିହ୍ନିଛ ସେ ରଘୁନାଥ ସୂତାରଙ୍କୁ? ମୁଁ କହିଲି ମୁଁ ତାଙ୍କ ପୁଅ ହେବି। କହିଲେ ଆମ ଘରେ ସବୁ କାମ କରିଛନ୍ତି, ବହୁତ ଭଲ ଭଲ କାମ କରିଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଯାଇଥିଲି ତାଙ୍କ ଘରକୁ, ଦେଖିକି ଆସିଥିଲି। ଭଲ କାମ ବି ହେଇଥିଲା। ମୋତେ ବି ବହୁତ ପୁରା ଗର୍ବ ଲାଗିଲା କାମର। ତାଙ୍କ ବହୁତ ସୁନ୍ଦର ବି ତାଙ୍କ କାମ ଗୁଡ଼ା, ନ୍ୟାଚୁରାଲ୍ କାମ ଯେଉଁଟା ଦେଖନ୍ତି ସେଇଟା ସେ ପୁରା ଡିଟୋ କରିକି ଥୁଅନ୍ତି।
ମୁଁ ରଘୁନାଥ ସୂତାରଙ୍କୁ ପିଲାଦିନରୁ ଜାଣେ। କେଶଦୁରାପାଳ ଆପଣ ଜାଣିଥିବେ, ବାରପାଟଣା। ଏଠି ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ବାସ କରନ୍ତି। ସେମାନଙ୍କର କୌଳିକ ବୃତ୍ତିକୁ ଆଧାର କରିକିରି ସେମାନେ ଚାଲନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର, ଆପଣ ଜାଣିଥିବେ, ଏଠି ମାଟି ଜିନିଷ, ଏଠି ବାଉଁଶ ଜିନିଷ, ଏଠି କାଠ ତିଆରି ଜିନିଷ, ସବୁଥିରେ ନିଶ୍ଚିତ ଭାବେ ଏକ ନୂଆ ନିଆରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କେଶଦୁରାପାଳ। ତା ଭିତରେ ରଘୁନାଥ ସୂତାର ଅନ୍ୟତମ ବ୍ୟକ୍ତିତ୍ୱ। ପିଲାଦିନରୁ ମୁଁ ତାଙ୍କୁ ଯେତିକି ଜାଣିଛି, କିଛି କିଛି ନୂଆ ଜିନିଷ ବାହାର କରିକିରି କାଠ ନିର୍ମିତ ଜିନିଷରେ ସେ ଏମିତି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଆଶ୍ଚର୍ଯ୍ୟ ଲାଗେ। ଏମିତି ବି ଆଶ୍ଚର୍ଯ୍ୟ ଲାଗେ, ଗୋଟେ ସାଇକେଲ ସେ ତିଆରି କରିଥିଲେ ସେତେବେଳେ କାଠରେ ତିଆରି କରିକିରି, ବିନା ଚେନ୍ରେ ବିନା କ୍ରାଙ୍କରେ ସେ ସାଇକେଲଟି ସେତେବେଳେ ଚାଲୁଥିଲା। ଇଏ ବି ଗୋଟେ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ।
Bureau report, BBM TV. ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।